ଆମ ଗାଁ ବର୍ଷା ନୁହଁ, ଏଇ ଯେଉଁ ପାଗ ହେଇଛି, ଯେଉଁ ବର୍ଷା, ଆଉ ଖାଲି ଆସୁଛି ଯାଉଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ନୂଆ ରେସିପି ଦେଖେଇବି, ମୁଁ କେମିତି ରାନ୍ଧିବି ଆଜି। ଚାଲନ୍ତୁ ଦେଖିବା। Hello guys, good morning, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଆଜି ବି ସକାଳୁ ସକାଳୁ ଉଠି ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ବାହାରି ପଡ଼ିଲି ଅଫିସ୍ ପାଇଁ। ତ ଆଜି ଟିକେ ଖରା ଆସିଛି, କାହିଁକିନା ପାଗ ଆଜି ଟିକେ ଭଲ କରିଛି। ଦେଖନ୍ତୁ, ବଢ଼ିଆ ପାଗ କରିଛି ଆଜି। ଏମିତିଆ ଟିକେ କରନ୍ତା, ମାନେ ବେଶୀ ଖରା ନୁହଁ, ବେଶୀ ବର୍ଷା ବି ନୁହଁ, ଏମିତି ପୁରା ମସ୍ତ ଲାଗିବ ଆଜି। ଚାଲନ୍ତୁ, ଖାଇବାରେ କ'ଣ ହେଇଛି ଦେଖିବା, ଖାଇଦେଇକି ବାହାରିବା। ତ ଗାଇସ୍, ଆଜି ଖାଇବାରେ ହେଇଛି ଦେଖ, ମୁଢ଼ି, ମଟର ଆଳୁ ତରକାରୀ, ତା ସାଙ୍ଗକୁ ଦହି, ପୁରା ଘର ଦେଶୀ ଦହି ପୁରା ହେଇଛି, ଘରୋଇ ଦହି ପୁରା ଏଇଟା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇକି ବାହାରିବା ଅଫିସ୍। ଅଫିସରେ ଆସି କାମ ସାରିଲା ବେଳକୁ ପୁରା ଟାୟାର୍ଡ଼ ଲାଗୁଛି, ଗୋଟେ ହେଇଗଲାଣି। ଘରକୁ ଏବେ ଯିବା ଖାଇବାକୁ, ପାଖାପାଖି ଗୋଟେ ହେଇଗଲାଣି। ଖାଇବାକୁ ଏବେ ଯିବା ଘରକୁ। ତ କାମ ଫାମ ସାରିକି ଏବେ ଟିକେ ବର୍ଷା ବି ଆସିଲାଣି। ବର୍ଷା ଖାଲି ଆସୁଛି ଯାଉଛି, ଆସୁଛି ଯାଉଛି। ବର୍ଷାର କଥା କିଛି କହିହେବନି। ଆମ ଗାଁ ବର୍ଷା ନୁହଁ, ଏଇ ଯେଉଁ ପାଗ ହେଇଛି, ଯେଉଁ ବର୍ଷା, ଆଉ ଖାଲି ଆସୁଛି ଯାଉଛି। ଆଉ ତ ଆପଣଙ୍କୁ କହୁ କହୁ ବର୍ଷା ପକେଇଲା। ଆପଣ କହିବାକୁ କହିବାକୁ ବର୍ଷା ସାଙ୍ଗେ ସାଙ୍ଗେ ବର୍ଷା ପକେଇଲା। ବାହାରିଥାନ୍ତି ଏବେ ଘରକୁ ଯିବି ବୋଲି, ଆଉ ଦେଖ, ୱେଟ୍ କରେ, ବର୍ଷାଟା ଛାଡ଼ୁ, ଯିବା। ଆଉ ଏବେ ଯାଇକି ଖାଇକି ପୁଣି ଆସିବାକୁ ପଡ଼ିବ। ଗୋଟେ ହେଇଗଲାଣି ବି। ଆଜି ଖାଇବାରେ କ'ଣ ହେଇଥିବ, ଯାଇ ଗଲେ ଦେଖିବା। ଆଉ ଆଜି ଗୁରୁବାର, ସାଧା ତ ହେଇଥିବ। ଚାଲନ୍ତୁ ଗାଇସ୍, ବର୍ଷା ଟିକେ ଛାଡ଼ୁ। ବର୍ଷା ପୁରା ଜୋର ପକେଇଲା, ଦେଖିପାରୁଥିବେ, ବର୍ଷା ପୁରା ଜୋର ପକେଇଲା। ବର୍ଷା ଟିକେ ଛାଡ଼ୁ, ଛାଡ଼ିଲେ ଯିବା। ତାପରେ ବାପ, ଯେଉଁ ପବନ ବର୍ଷା ଗାଇସ୍, ଦେଖନ୍ତୁ କି ପବନ ବର୍ଷା ଓ ପୁରା ଜୋର ଜୋର ପବନ ହେଉଛି, ବର୍ଷା ପୁରା କାଚି ଯାଉଛି। ବର୍ଷା ଦେଖିପାରୁଥିବେ, ବର୍ଷା ପୁରା କାଚୁଛି, ପବନ ବର୍ଷା ପୁରା ଜୋରସେ। ଦେଖିପାରୁଥିବେ ଗାଇସ୍, ପୁରା ବର୍ଷା ଏତେ ଜୋର ଆସିବ ବୋଲି ଭାବିନଥିଲି। ଏଇଥିରେ ମୁଁ ବାହାରିକି ଯାଇଥିଲେ ପୁରା ରାସ୍ତାରେ ରେନିକୋଟ୍ ଥିଲା ମୋର, ପିନ୍ଧିକି ଆସିଥିଲି। ଆଇଲା ବେଳେ ବର୍ଷା ହେଲା, ମୁଁ ପିନ୍ଧିକି ଆସିଥିଲି ରାସ୍ତାରେ। ବାକି ଏବେ ଯେଉଁ ଯାଇଥାନ୍ତି ବାହାରିକି ରେନିକୋଟ୍ ନ ପିନ୍ଧିକି, ରାସ୍ତାରେ ଓଦା ହେଇଥାନ୍ତି କିଛି ନା ରାସ୍ତାରେ, କାହିଁକିନା ରାସ୍ତାରେ ସେଠି ଛିଡ଼ା ହେବା ପାଇଁ ବି କିଛି ନାହିଁ। ଏମିତିକା ଏତେ ଜୋର ପବନ ସହିତ ବର୍ଷା, ବା! ଅକ୍ଟୋବର ମାସ ଲାଷ୍ଟ ହେଲାଣି, କିନ୍ତୁ ବର୍ଷା ଛାଡ଼ିକି ଯାଉନାହିଁ। ବର୍ଷା ଲାଗିକି ଅଛି ପୁରା। ଅକ୍ଟୋବର ମାସ ଲାଷ୍ଟ ହେଲାଣି, ଶୀତ ବି ପଡ଼ୁନାହିଁ ଏତେ ପର୍ଯ୍ୟନ୍ତ। ବାକି ବର୍ଷା ପରେ ଯେଉଁ ପୁରା ଶୀତ ଯଦି ପଡ଼ିବ, ପୁରା ଜୋରସେ ଶୀତ ପଡ଼ିବ। ଗାଇସ୍, ଆସିକି ଏବେ ପହଞ୍ଚିଗଲି, ଖାଇବା ଷ୍ଟାର୍ଟ କରିଦେଇ ସାରିଲିଣି। ଆଜି ଖାଇବାରେ ଭାତ, ଡାଲମା ହେଇଛି, ଆଉ କ'ଣ କୁନ୍ଦୁରି ଆଳୁ ଭଜା, ଆଳୁ ଭର୍ତ୍ତା, ବାସ୍। ଖାଇକି ପୁଣି ଅଫିସ୍ ଯିବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇକି ପୁଣି ବାହାରିବି ଅଫିସ୍। ଏବେ ବାହାରି ପଡ଼ିଲି ଗ୍ରୋସରୀ ଆଣିବାକୁ। ଦେଖନ୍ତୁ, ଲିଷ୍ଟ ବନା ସରିଯାଇଛି। ଏବେ ବାହାରିଛି ଗ୍ରୋସରୀ ଆଣିବାକୁ ଯିବା ପାଇଁ। ତ ଯାଇ ଗ୍ରୋସରୀଟା ନେଇକି ଆସିବା, ଚାଲନ୍ତୁ ଯିବା। ଗ୍ରୋସରୀ ଷ୍ଟୋର୍ ପହଞ୍ଚିଲା ବେଳକୁ ଏଠି ବାପାରେ କେହି ନାହାନ୍ତି। ଭାଇ, ଓ ଭାଇ, କୁଆଡ଼େ ଗଲ ସବୁ? ଭାଇ ଆମର ଭିତରକୁ ଯାଇଛନ୍ତି, କାଢ଼ିକି ଦେଉଛନ୍ତି ଜିନିଷ ସବୁ। ଆହା, ମଉସା ଶୋଇପଡ଼ିଲେଣି। ମଉସା, ଏ ମଉସା, ମଉସା ଶୋଇପଡ଼ିଲେଣି। କ'ଣ ବିକିବି ଆଉ ଦୋକାନରୁ? ସେ ଭାଇ ଆମର ଗୋଟେ ଗୋଟେ କରିକି ସବୁ କାଢ଼ିକି ଦେଉଛନ୍ତି। ଆଉ ତ ଗାଇସ୍, ଗ୍ରୋସରୀ କିଣିକି ଆସିଲା ପରେ ଏବେ ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ନୂଆ ରେସିପି ଦେଖେଇବି, ମୁଁ କେମିତି ରାନ୍ଧିବି ଆଜି। ଚାଲନ୍ତୁ ଦେଖିବା। ସୋରିଷ ତେଲ ଟିକେ ଦେଇଦେବା, ତାପରେ ଟିକେ ଜିରା ପକେଇବା, କିଛି ଶୁଖିଲା ଲଙ୍କା ପକେଇବା, ତାପରେ କିଛି ପିଆଜ, ତାପରେ କିଛି କଞ୍ଚା ଲଙ୍କାକୁ ପକେଇବା, ତାପରେ କିଛି ଭୁସୁଙ୍ଗା ପତ୍ର, ତାକୁ ଭଲ କିନା ଭାଜିଦେବା। ତାପରେ ଟିକେ ବିଲାତି ପକେଇବା, କଟା ହେଇଥିବା ବିଲାତି ଗୋଟେ। ହେଇ ଆସିଲା ପରେ ଟିକେ ସେଥିରେ ଟିକେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା।
ତାପରେ ଟିକେ ହଳଦୀ ପକାଇବା 1 ଚାମଚ, ଲଙ୍କା 1.5 ଚାମଚ ଦେବା, 1 ଚାମଚ ଲୁଣ। ସେଥିରେ ଟିକେ ଜିରା ଗୁଣ୍ଡ ପକାଇବା, ଟିକେ 2 ଟଙ୍କିଆ ଗରମ ମସଲା ଟିକେ ପକାଇବା। ତାପରେ ମସଲା ଟିକେ ହେଇ ଆସିଲା ପରେ ଆମେ ସେଥିରେ କଟା ହେଇଥିବା ଆଳୁ ଏବଂ ଜହ୍ନିକୁ ଆମେ ପକାଇଦେବା। ଭଲ ଭାବରେ ପୁରା ଗୋଳେଇ ଦେବା। ଗୋଳେଇକି 10 ମିନିଟ୍ ପାଇଁ ସିମ୍ କରିକି ପୁରା ଛାଡ଼ିଦେବା ଢାଙ୍କିକି। ଭଲ ଭାବରେ ଘାଣ୍ଟି ହେଇଗଲା। ଏବେ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବୁ। ଏବେ ଢାଙ୍କିକି ଛାଡ଼ିଦେବୁ। ଅଲମୋଷ୍ଟ 15 ମିନିଟ୍ସ ହେଇଗଲାଣି, ଦେଖିଦେବା। ହଁ, ହେଇଗଲାଣି। ଚାଲନ୍ତୁ ଖାଇବାରେ ଡାଇରେକ୍ଟ ଦେଖିବା କେମିତି ହେଇଛି। ତ ଗାଇସ୍, ଆମର ଏବେ ରେଡ଼ି ହେଇଗଲା ଜହ୍ନି ମସଲା, ମସଲା ଜହ୍ନିକୁ ରୁଟି, ମସଲା ଜହ୍ନିକୁ ରୁଟି ରେଡ଼ି ହେଇଗଲା। ଗାଇସ୍, ଖାଇକି ଟେଷ୍ଟ କରିବା କେମିତି ହେଇଛି। ବୋବାଲ ଟେଷ୍ଟ, ପୁରା ବୋବାଲ। ଆଜି ପାଇଁ ଏତିକି, ଦେଖାବ କାଲି ମାନେ ନେକ୍ସଟ ବ୍ଲଗ୍ରେ। Thank you, bye bye.